ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ଆସିକି 7ଟା। ମୁଁ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଠାକୁର ପୂଜା ତ ଆମର ହବନି, ଜାଣିଛନ୍ତି ଆପଣ, କହିଥିଲି ଆପଣମାନଙ୍କୁ କାଲି। ତ ମାମୁଁଙ୍କୁ ଆମେ ପାଳୁଛୁ, ତ ସେଥିପାଇଁ ପୂଜାପୂଜି ତ ହବନି। ପୁଅ ତ ସ୍କୁଲ ପଳେଇଲାଣି ସକାଳୁ, ଆଉ ଇଏ ବି ଏବେ ବାହାରିକି ପଳେଇଲେ। ସାନ ପୁଅ ଶୋଇଛି, ଆଉ ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି। ମା ତାଙ୍କର କିଛି ଲୁଗାପଟା ସବୁ ସଫାସଫି କରୁଛନ୍ତି, ଆଉ ବାପା ତାଙ୍କର ଗାଧଉଛନ୍ତି। ମୁଁ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଜଳଖିଆ କିଛି କ'ଣ କରିବା ଦେଖାଯାଉ, ମାଆଙ୍କୁ ପଚାରେ କ'ଣ ସବୁ ଖାଇବେ, ଜଳଖିଆ ବନେଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ ଆଜି। ଦେଖନ୍ତୁ, ଇଏ ହେଲା ସେଉ ବୁନ୍ଦି, ତା ସହିତ ମୁଁ କାଲି କରିଥିଲି ଆମର ଯୋଉ ଘି ପିଠା ବା ଆରିସା ପିଠା ବି କୁହନ୍ତି, ଏଇଟା କରିଥିଲି, ଚିନିରେ କରିଥିଲି। ତ ଚିନିରେ କଲେ ଟିକେ ଭଲ ଲାଗେ, ଗୁଡ଼ ଅପେକ୍ଷା ଟିକେ କଡ଼କଡ଼ିଆ ହୁଏ। ତ ଏବେ ଖାଇବୁ, ବାପାଙ୍କୁ ଦେଇ ସାରିଲେଣି, ମାଙ୍କର ମୋର ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବୁ। ତ ଏବେ ଖାଇସାରିଲୁ, ଏବେ ଲୁଗାପଟା ସବୁ ନେଇକି ଉପରେ ସବୁ ଶୁଖେଇବି। ବର୍ଷା ତ ପୁରା ଅନ୍ଧାରିଆ କରି ରଖିଛି, ସେଥିପାଇଁ ଟିକେ ମୁଁ ଟିକେ ଡ୍ରାଏ କରିଦଉଛି। ପୁରା ଦେଖନ୍ତୁ, ବର୍ଷା ପୁରା କେତେ ଜୋର, ପୁରା ଅନ୍ଧାର କରିକି ପୁରା ରଖିଛି। ତ ସେଥିପାଇଁ ମୁଁ ଟିକେ ଡ୍ରାଏ କରିଦଉଛି, ଜଲ୍ଦି ଶୁଖିବ। ଆଉ ତ ନେଇକି ଶୁଖେଇ ଦିଏ। ଏଇନା ଉଠିଲା, ଉଠିକି ମୁଁ କ୍ଷୀର ତାର ଗୋଳେଇକି ରଖିଥିଲି, ଉଠିକି ତାର ଆପେ ତାର ପିଉଛି। ମୁଁ ଗଲା ବେଳକୁ ଉଠିକି କ୍ଷୀର ପିଉଛି, କିଛି ହଉନି, ଚୁପଚାପ। ନୁହେଁ ନା ବାବା? ଉଠିକି ଆପେ ଆପେ କ୍ଷୀରକୁ ନେଇକି ପିଇବାର ଚଲେଇଛି। ବାବା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। କୁଆଡ଼େ ଅନଉଥିଲୁ ବାବା? ଶୋଇକି ଉଠିଲା, ତାର ଏଇନା ମୁଡ୍ ନାହିଁ, କିଛି କହିବନି। କହିଦେ ଟିକେ। ହଁ, ବର୍ଷା ପକେଇଲା ଲୋ ବାବା, ବର୍ଷା ପକେଇଲା, ବର୍ଷା ପକେଇଲାଣି ପୁରା। ଚାଲ ପଳେଇବା ଘରକୁ। ସକାଳର ସବୁ ଘର କାମ ସବୁ ସାରିକି ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି ଟିକେ ସିଲେଇ କରିବାକୁ। ତ ୟାଙ୍କ ପ୍ୟାଣ୍ଟର ଟିକେ ସିଲେଇ ଖୋଲି ଯାଇଛି, ତ ମୋତେ କହିଥିଲେ ଫାଙ୍କା ହେଲେ ଟିକେ ସିଲେଇ କରିଦବ। ମୋର ଏବେ ଟିକେ କାମ ସବୁ ସରିଗଲା, ରୋଷେଇବାସ ତ ହେଲା ବେଳକୁ ଲେଟ୍ ଅଛି। ଯାଉଛି ଏବେ ଟିକେ ସିଲେଇ କରିଦେବି ବସିକି। ଆଉ ତ ଟିକେ ସିଲେଇ କରିଦିଏ। ମେସିନ୍ଟା ତ ପୁରା କେମିତି ହେଇଛି, ପୁରା ବହୁତ ଦିନ ଆଣି ସିଲେଇ ଫିଲେଇ ହଉନି ବୋଲି ଗୋଟେ ପୋଛାପୋଛି କରିକି ଟିକେ ପରିଷ୍କାର କରିସାରେ, ତାପରେ ସିଲେଇ ଫିଲେଇ କରିକି ଯାଏ, ତାପରେ କଥା ହେବା। ସିଲେଇ କରୁ କରୁ ମୋ ମେସିନ୍ ଖରାପ ହେଇଗଲା। ମୁଁ ଯୋଉ ପ୍ୟାଣ୍ଟ ଦିଟା ଆଣିଥିଲି ତାକୁ ତ ସିଲେଇ କରିଦେଲି। ତାପରେ ବସିକି କହିଲି ଯେ ଠାକୁରଙ୍କର ଦିଟା ଲୁଗା ସିଲେଇ କରିଦିଏ। ତ ଠାକୁରଙ୍କର ତାଙ୍କର କପଡ଼ା ସବୁ ସିଲେଇ କରୁଥିଲି, ଗୋଟେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଇଏ ସବୁ କୁଞ୍ଚ ପକେଇ ଦେଇଛି, ବାକି ପଟି ଲଗଉଥିଲି, ତ ଗୋଟେରେ ଲାଗିଛି, ଆଉ ଗୋଟେ ବେଳକୁ ଆଉ ଟୋଟାଲି ଗଲା ନାହିଁ। ଆଉ ମେସିନ୍ ମୋର ଖରାପ ହେଇଗଲା, ତ ଆଉ ସିଲେଇ ହେଇପାରିବନି, ମୋର ଅଧାରେ ରହିଲା ସିଲେଇ। ତ ମେସିନ୍ ଠିକ୍ ହେଲେ ପୁଣି ସିଲେଇ କରିବା। ଆଉ ଭାବୁଥିଲି ଏତିକି ସିଲେଇ କରିଦେଇକି ପଳେଇଥାନ୍ତି, ତ ଆଉ ହେଇପାରିଲାନି। ତ ବାପା ତାକୁ ସଜାଡ଼ି ଦିଅନ୍ତୁ, ତାପରେ ମୁଁ ସିଲେଇ କରିବି ଆଉ ଅଧା। ତ ଅଧା ହେଇକି ରହିଗଲା ମୋ ସିଲେଇ। ଦେଖନ୍ତୁ କେମିତି ହେଇଛି, କହିବେ ନିହାତି କମେଣ୍ଟ କରିକି। ତ ୟାର ପଟି ଲାଗିଥାନ୍ତା, ପଟିଟା ତ ଆଉ ଲଗେଇ ହେଲାନି। ଏଇଥିରେ ବାକି ଖାଲି ଲଗେଇଛି, ଗୋଟେରେ ପଟି ଲଗେଇ ଦେଇଛି। ସଜାଡ଼ି ଦିଅନ୍ତୁ, ତାପରେ କରିବା। ଆଉ ମୁଁ ଏବେ ଚାଲିଲି ତଳକୁ। ମେସିନ୍ ତ ଖରାପ ହେଇଗଲା, ଆଉ କ'ଣ କରିବା? ଠିକ୍ ହେଇଥିଲେ ସିଲେଇ କରିକି ସବୁ ଯାଇଥାନ୍ତି। ଝରକା ସବୁ ଦେଇଦିଏ। ଝରକା ଖୋଲା କଲା ବେଳକୁ କ'ଣ ହଉଛି ନା, ସବୁ ମାଙ୍କଡ଼ ଆସିକି ସବୁ ଉତ୍ପାତ ହଉଛନ୍ତି। ତ ସେଥିପାଇଁ ସବୁ ଝରକା ଫରକା ସବୁ କବାଟ ସବୁ ଦେଇ ଦେଇକି ପଳେଇବି ଏବେ ତଳକୁ। ଥାଉ ସେ ସିଲେଇ, ଯେବେ ମେସିନ୍ ଠିକ୍ ହବ ପୁଣି କରିବା। ଏତେ ଜୋରେ ପୁରା ସକାଳୁ ଆଜି ପୁରା କାଉଁଳିଆ କରିଥିଲା, କି ଖରା ପୁରା ଆସିଲାଣି ପୁରା। ମାନେ ଚାବିଟା ବି ଗୋଟେ ହାତରେ ପକେଇ ହଉନି, ମୁଁ ଚାବି ପକେଇ ଦିଏ, ତଳକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଖାଲି ଟିକେ ଦେଖେଇ ଦଉଛି କେତେ ଜୋରେ ଖରା ଆସିଲାଣି, ଖାଲି ଟିକେ ଦେଖନ୍ତୁ, ପୁରା ଅନେଇ ହଉନି, ପୁରା ଏତେ ଜୋରେ ଖରା। ମୁଁ ସିଲେଇ କରିକି ଆସିକି ପୁଅକୁ ଖୁଏଇ ପିଏଇକି ତା କାମ ସାରିଲି, ତାକୁ ଆଗ ଫ୍ରେଶ୍ କରିଦେଲି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି କ'ଣ ସବୁ ରୋଷେଇ ହେଉଛି ଆସନ୍ତୁ ଦେଖିବା। ଆଜି ଦେଖନ୍ତୁ, ମୋର ଡାଲମା ବସେଇ ଦେଇଛି।
ଏଠି ମୋର ପୋଟଳକୁ ଭାଜୁଛି, ଫାଳ ଫାଳ କରିକି ଆଜି ଭାଜୁଛି। ଏ ଦେଖନ୍ତୁ। ତା ସହିତ ଏଠି ମୋର ବାଇଗଣକୁ ମୁଁ ଏମିତି କାଟିକି ରଖିଛି। ବାଇଗଣ ଆଉ ଟମାଟୋ ତାକୁ ଭାଜିବି, ସବୁ ଦଳିକି ଖାଇବେ। ପୋଡ଼ାପୋଡ଼ି ତ ହବନି, ତ ଭାଜିବି, ସବୁ ଦଳିକି ଖାଇବେ। ତା ସହିତ ଏଠି ମୁଁ ଗୋଟା ବାଇଗଣକୁ କାଟିକି ରଖିଛି, ଗୋଟା ବାଇଗଣ ମସଲା କରିବି। ଆଉ ବଢ଼ି ବି ଭାଜି ଦେଇଛି, ଦେଖନ୍ତୁ, ଅଳ୍ପ ବଢ଼ି ଭାଜିଛି। ବାସ୍, ଏତିକି ଆଜି ଆଇଟମ୍। ତ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ସବୁ। ରୋଷେଇ ଏବେ କମ୍ପ୍ଲିଟ୍, ତ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ କହିଥିଲି କ'ଣ କ'ଣ ସବୁ ଆଇଟମ୍ ହବ, ତଥାପି ଆଉ ଥରେ ଦେଖେଇ ଦଉଛି। ବର୍ଷା ତ ପୁରା ଏତେ ଜୋରେ ପୁରା ଉଠେଇକି ରହିଛି, ପୁରା ହେଇକି ଗଲାଣି, ପୁରା ଅନ୍ଧାରେ ଅନ୍ଧାରେ ହେଇକି ରହିଛି। ଏଠି ଦେଖନ୍ତୁ, ମୋର ମସଲା ଦିଆ ବାଇଗଣ ଏବେ ରେଡି ହେଇଯାଇଛି। ତା ସହିତ ମୋର ଏଠି ବାଇଗଣ ଆଉ ଟମାଟୋକୁ ଭାଜି ଦେଇଛି ଦଳିକି ଖାଇବା ପାଇଁ। ଏଠି ଦେଖନ୍ତୁ, ମୋର ପୋଟଳ ଫାଳ ଫାଳ କରିକି ଭାଜିଥିଲି। ତା ସହ ଏଠି ମୋର ଡାଲମା, ଇଏ ହେଲା ମୋର ବଢ଼ି ଭଜା, ତା ସହିତ ଓଉ ଖଟା କାଲି ଅଛି। ବାସ୍, ସେତିକି ଆଜି ଆଇଟମ୍। ରୋଷେଇ ସରିଗଲା। ଏବେ ମୁଁ ବାପାଙ୍କୁ ମାଆଙ୍କୁ ଖାଇବାକୁ ଦେବି, ଆଉ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଖାଇବୁ ଏବେ। ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଥିଲା, ବାପା ମା ଖାଇସାରିଲେଣି। ଏବେ ପୁଅ ସ୍କୁଲରୁ ଆସିସାରିଲାଣି, ଆମେ ଏବେ ଖାଇବୁ। ଏବେ ଦଳୁଛନ୍ତି ବାଇଗଣ ଟମାଟୋ, ଦଳା ଚାଲିଛି। ତାର କ'ଣ ଖାଉଛି ଲଗେଇ ଦେଖ, ଭାତ, ଚିପ୍ସ, ତା ସହିତ ତେନ୍ତୁଲି ଖଟା। ତାର ଖାଇବା ସେତିକି, ଆଉ କିଛି ଖାଇବନି। ତ ଆମେ ଖାଇସାରୁ, ଖାଇସାରିଲା ପରେ ତାପରେ କଥା ହେବା। ଖିଆପିଆ ସବୁ ସରିଗଲାଣି। ଏଠି ମା ବସିକି ଶାଗ ବାଛୁଛନ୍ତି। ଏଇଟା କି ଶାଗ? ଏଟା ତ କୋଶଳା ଶାଗ। ଆମର ନୂଆ ଆସିଛି କୋଶଳା ଶାଗ, ଟୋଟାଲି ଖାଇନଥିଲୁ। ଆଉ ମା ବସିକି ବାଛୁଛନ୍ତି। ଇଏ ଆଉ ଗୋଟେ ଛୁଆ ଖାଇକି କୋଉଠି ବସିଛି ଦେଖ, ନ ଶୋଇକି। ତ ସାନ ପୁଅ ତ ଶୋଇ ପଡିଛି, ସିଏ ବି ଉଠିନି। ସିଏ କଣ କହିବା ଆସିଲା।
ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରି, ସବସ୍କ୍ରାଇବ କରି, କମେଣ୍ଟ କରି ଦେବ ଭୁଲିବନି।
ଟିକେ ଭଲସେ କହୁନୁ, କିଛି ତ ବୁଝିପାରୁନାହାନ୍ତି ତୁ କଣ କହୁଛୁ। ଏବେ ଟାଇମ୍ ଆସିକି ହେଇଗଲାଣି 2:30 ଆସିକି ହେଲାଣି। ତ ପୁଅ ଶୋଇଥିଲା, ସିଏ ଉଠିଲା, ତାକୁ ଖୋଇ ଦେଇକି ଆସିଲି। ୟାକୁ କହିଲି ତୁ ଯା ଶୋଇଥିବୁ ଯା, ଇଏ ତାର ଶୋଇ ପଡ଼ିଛି ନିଦରେ ପୁରା। ଆଉ ମୁଁ ଏବେ ଟିକେ ଗଡ଼ପଡ଼ ହେବି ଟିକେ, ଆଉ ଶୋଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଟାଇମ୍ ଆସିକି ହେଇଯାଇଛି 5ଟା। ତ ମୁଁ ଶୋଇକି ଉଠିଲା ପରେ ମୁଁ ଦେଖନ୍ତୁ କ'ଣ ସବୁ ବନେଇଛି। ଆଜି ଚାଟ୍ ବନେଇଛି। ତ ଆଜି ସବୁ ଚାଟ୍ ଖାଇବା ପାଇଁ ମନ କରୁଛନ୍ତି, ତ ଚାଟ୍ ବନେଇଛି।
ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରି
ତ ଇଏ ଖାଇକି ଟ୍ୟୁସନ ଯିବ, ତ କହିଲା ମତେ ଆଗେ ଦେଇଦିଅ। ତ ମୁଁ ବନେଇ ଦଉଛି, ଏକାଥରେ ସବୁ ଖାଇବୁ। ତ ଦେଖନ୍ତୁ ମୁଁ କେମିତି କଣ କରୁଛି। ପିଆଜ ଖାଇବୁ ତୁ?
ନା।
କାକୁଡ଼ି ତୋର ଦେମି ଆଁ?
ହଁ।
ଏତିକି ସବୁ ନା ଆଉ ଦେବି ତୋର?
ସିଆଡ଼ି ସିଆଡ଼ି। ଚାଟ୍ କରୁଛନ୍।
ବାଦାମ ଖାଇବୁ ନା ତୁ? ବାଦାମ ଖାଇବୁ?
ନା, ମୁଁ ଏ ବାଦାମ ଖାଇବିନି। ମାନେ କି ବାଦାମ? ହଁ, ବାଦାମ ଖାଇବି। ମାମା, ମୁଁ ଦେଲନି।
ଦେବି ଦେବି ଦେବି, ତୁ ତ ମନା କରୁନୁ।
ବାସ୍ନା ହେଇଗଲାଣି ପୁରା।
ଦେଖାଉଛୁ ନା?
ହୁଁ। ମାମା, ହାତ ଗୋଟେ ହେଲାଣି। ମାନେ କାଟ ବନଉଛ କି? ଓ ମାମା, ଆମ ହାତ ଭିଡ଼ିଓ ବନ୍ଦ କରିଦଉଛି। ହୁଁ।
ରହିଥା ରହିଥା, ଆଉ ଟିକେ ରହ।
ମାମା, ମୋ ହାତ ବର୍ତ୍ତା ହେଇଗଲାଣି ଦେ।
ସସ୍ ଦେମି?
ହଁ ବେ, ଏତିକି ନା। ହଉ, ସେଠି ଥାଉ, ଖାଇବି ଆଉ ମାମା।
ଏଇଟା ରାଗ।
ମୁଁ ବା ତମକୁ କହିଲି ଏତେ ଦେମିନି ବୋଲି, ଦବନି ବୋଲି।
ଚାଲ, ତୋର ନେଇକି ଚାଲ, ମୁଁ ଜେଜେମାକୁ ନେଇକି ଦଉଛି। ଏବେ ଆମେ ଖାଇବୁ। ସବୁ ଚାଟ୍ ଖାଉଛୁ, ସରିଗଲାଣି। ତାକୁ ଚାଟ୍ କେମିତି ଭଲ ଲାଗୁଛି? ସବୁ ଖାଇବୁ ହେଲା। ତାକୁ ପଚାରିଲେ ଏତିକି ଦେବି ନା, କହିଲେ ଆଉ ଟିକେ ଦିଅ। ମୁଁ ଖାଇବୁ ସବୁ, ନଷ୍ଟ କରିବୁ ନା। ତ ଆମେ ଏବେ ଖାଇଦଉ ତ ଗରମ ଗରମ, ନହେଲେ ଥଣ୍ଡା ହେଇଯିବ। ତ ଆପଣମାନେ ବି ଏଇଭଳି ଭାବରେ ଥରେ କରିକି ଖାଆନ୍ତୁ ଚାଟ୍। ମୁଁ ତ ୟାର ରେସିପି ଦେଇନି, ଆଉ କେବେ ତାର ରେସିପି ଦେବି ଆପଣମାନଙ୍କୁ ନିହାତି। ଦେଖନ୍ତୁ, ମୁଁ ଏଇଠି ମୁଢ଼ି ଗରମ କରୁଛି। ବର୍ଷା ପାଗ ଯେହେତୁ ମୁଢ଼ି ଟିକେ ଗରମ ହେଇଯାଉଛି, ସରି, ନରମ ହେଇଯାଉଛି। ମୁଁ ସେଥିପାଇଁ ତାକୁ ଟିକେ ଗରମ କରୁଛି କି କଡ଼କଡ଼ ହେଇଯିବ ଟିକେ, ଆଉ ଖାଇବା ପାଇଁ ଭଲ ଲାଗିବ। ଆଉ ଆମେ ତ ସବୁ ଚାଟ୍ ଖାଇଥିଲୁ, ଆଉ ଏଇଟା ମୁଢ଼ି ମିକ୍ସଚର ଖାଇବେ ବାପା, ଖାଇବେ। ବାପା ଚାଟ୍ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ମୁଢ଼ି ଟିକେ ଗରମ କରିଦେଉଛି। ଆଉ କଡ଼କଡ଼ ହେଇଗଲେ ସେ ଖାଇବେ। ଆଉ ଆଜି ତ ଗୁରୁବାର, ତାପରେ ପୁଣି ରୋଷେଇ ଷ୍ଟାର୍ଟ। ଆଜି ତ ରୋଷେଇ କରି କରି ରୋଷେଇ ଘରେ ରହି ରହି ମୋର ଅଧା ଟାଇମ୍ ଆଜି ଚାଲିଗଲା। ଆଉ ବହୁତ ସାରା ରୋଷେଇ ଆଜି। ଆଉ ତାପରେ ଆଜି ତ ଗୁରୁବାର, କ'ଣ ସବୁ ରୁଟି ହବ ଆଉ କ'ଣ ହବ ଦେଖାଯାଉ କ'ଣ ସବୁ ରୋଷେଇ ହେଉଛି। ମୁଁ ଏତିକି କରିକି ଆଗେ ବାପାଙ୍କୁ ଦେଇଦିଏ, ତାପରେ ପୁଣି ରାତି ପାଇଁ ରୋଷେଇ କରିବା। ଆଉ ମୁଁ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.